ବାହାଘର ପାଇଁ ଝିଅ ଖୋଜୁଥିଲେ ସାବଧାନ। ବଜାରରେ ବୁଲୁଛନ୍ତି ମିଛ ମଧ୍ୟସ୍ଥି, ମିଛ କନ୍ୟା, ମାତିଛନ୍ତି ଫେକ୍ ଫ୍ୟାମିଲି। ରାଜଧାନୀରେ ବାହାଘର ନାଁରେ ହାଇଟେକ୍ ଠକେଇ ଚାଲିଥିବା ନଜରକୁ ଆସିଛି। ବାହାଘର ପାଇଁ ପ୍ରସ୍ତାବ ଦେଇ ତଳିତଳାନ୍ତ କରିଦେଉଛନ୍ତି ଠକ। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏଭଳି ଏକ ଏକ୍ସକ୍ଲୁସିଭ୍ ଖବର। ବାହାଘର ପାଇଁ ଠକେଇର ଶିକାର ହେବା ପରେ ଶିଶୁପାଳ ହୋଇଛନ୍ତି ଜଣେ ଯୁବକ। ଅଭିଯୋଗ ଅନୁସାରେ ବାହାଘର ପାଇଁ ସୋସିଆଲ ମିଡିଆରେ ଏକ ଠକ ରାକେଟରେ ପଡ଼ିଥିଲେ ଯୁବକ ଜଣକ। ଏ ରାକେଟ ମଧ୍ୟସ୍ଥି ଭାବରେ କାମ କରୁଥିବା କହିଥିଲା। ଭିଡ଼ିଓ କଲ୍ରେ ଝିଅର ପରିବାର ସହ ବି କଥା କରାଇ ଦେଉଥିଲା। ବାହାଘର ପାଇଁ ସେରୱାନୀଠୁ ଆରମ୍ଭ କରି ରିସେପସନ୍ ପାଇଁ ବ୍ଲେଜର, ନଣନ୍ଦ ପୁଟୁଳି ବି କିଣାଇ ଦେଇଥିଲା। ଝିଅ ଦେଖିବାକୁ ଗଲାବେଳେ ବିଭିନ୍ନ ବାହାନା ବାହାର କରୁଥିଲେ। ଶେଷରେ ବେକାରୀ ଜାଣି ଚାକିରି କରାଇଦେବାର ଲୋଭ ଦେଖାଇ ଯୁବକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାପରେ ଆଉ ସେମାନେ ଧରାଛୁଆଁ ଦେଇନଥିଲେ। ଭୁବନେଶ୍ୱରର ଭରତପୁର ଥାନାରେ ଏଭଳି ଅଭିଯୋଗ ପରେ ଏବେ ସେ ଠକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ବଡ଼ କଥା ହେଲା, ଏଭଳି ଗ୍ୟାଙ୍ଗ ରାଜଧାନୀରେ ଏକାଧିକ ଯୁବକଙ୍କୁ ଚୂନା ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପାଖାପାଖି 5ରୁ ଅଧିକ ପରିବାର ଏମାନଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି। ଠକମାନେ ଗୋଟିଏ ପରିବାରର ହୋଇଥିବା ପୋଲିସ ଜାଣିବାକୁ ପାଇଛି।
ସୁନା ଗହଣା ବି ସବୁ ଏକ୍ସଚେଞ୍ଜ ବି ହେଉଛି ମାନେ କରେଇଦେବ ବୋଲି କହି ବି ସିଏ ବି ନେଇଯାଇଛି ଚେନ୍ ଆଉ ବାଉଠି ଆଉ ମଙ୍ଗଳସୂତ୍ର। ସ୍ଥିତି ଏବେ ହେଉଛି ମାନେ ତା ହେଉଛି ମୋବାଇଲ ସବୁ ସୁଇଚ୍ ଅଫ୍, ଆଉ ତାକୁ ଖୋଜିଲା ବେଳକୁ ବି ହେଉଛି ମାନେ ମିଳୁନାହିଁ। ତା ଯେଉଁ ଆଡ୍ରେସ୍ ବି ହେଉଛି ମାନେ ଆମ ପାଖରେ ନଥିଲା। ଯେଉଁ ଆଡ୍ରେସ୍ ହେଉଛି ମାନେ ସିଏ ଆହୁରି ଯାହାକୁ ହେଉଛି ମାନେ ଠକିଥିଲା, ତ ସେମାନେ ହେଉଛି ମାନେ ମୋତେ ସବୁ ହେଉଛି ମାନେ ଡକୁମେଣ୍ଟସ୍ ପଠାଇଥିଲେ। ଶେଷରେ ନିରାଶ ହେଇ ଭରତପୁର ହେଉଛି ମାନେ ହେଉଛି ଆଶ୍ରୟ ନେଇଥିଲୁ। ସିଏ ବି ଯେଉଁ ଦୀନକୃଷ୍ଣ ମିଶ୍ର, ସିଏ ବି ଆମକୁ ହେଉଛି ମାନେ ପକେଇ ପକେଇ ହେଉଛି ରଖିଲା ପରେ ଆମେ ସାଇବରରେ ଆଶ୍ରୟ ନେଇଥିଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାନସ ମହାପାତ୍ର ଅଛନ୍ତି। ମାନସ, ପୁରା ଘଟଣା କ'ଣ? ଆମେ ଦେଖୁଛୁ ଗଛରେ ଟଙ୍ଗା ହୋଇଛି ସେରୱାନୀ, ମୁକୁଟ, ବାହାଘର ପାଇଁ ଶାଢ଼ୀ, ତା ସହିତ ସବୁ ନୂଆ ଲୁଗା ସବୁ ଅଛି। ପୁରା ଠକର ଷ୍ଟ୍ରାଟେଜି କ'ଣ ଏବଂ କିଭଳି ଭାବରେ ଏମାନେ ଠକୁଥିଲେ ଯେଉଁମାନେ ଯୁବକ ଥିଲେ ସେମାନଙ୍କୁ?
କଥା ହେଉଛି, ଏ ଯୋଉ ଠକ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଏମାନଙ୍କର ଗୋଟିଏ ନୂଆ ତରିକା ଅଛି। ପ୍ରଥମ କଥା ହେଉଛି, ଏମାନେ ସୋସିଆଲ ମିଡିଆରେ ଟାର୍ଗେଟ କରୁଛନ୍ତି। ବିଭିନ୍ନ ଯୋଉ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛି, ସେ ସାଇଟରେ ଟାର୍ଗେଟ କରିବା ପରେ ନିଜକୁ ମଧ୍ୟସ୍ଥି କହୁଛନ୍ତି, ଯୋଗାଯୋଗ କରୁଛନ୍ତି। ଯୋଉ ଯୁବକଙ୍କୁ ସେମାନେ ସବ୍ ଟାର୍ଗେଟ କଲେ ବା ଯୋଉମାନେ ତାଙ୍କ ପାର୍ଲରରେ ପଡୁଛନ୍ତି, ତାପରେ ସେମାନେ ଫସେଇବା ଆରମ୍ଭ କରୁଛନ୍ତି। ପ୍ରଥମ କଥା ହେଉଛି, ସେମାନେ ଏଭଳି କିଛି କନ୍ୟା ପାତ୍ରଙ୍କର ଦେଖାଉଛନ୍ତି ଫଟୋ ବା ତାଙ୍କ ଆଡ୍ରେସ ଦଉଛନ୍ତି, ଯୋଉଟା କି ସଡନ ଯାଇକି ପହଞ୍ଚିବା କଷ୍ଟକର ହେବ ଏବଂ ଦୂର ଜାଗା ସେମାନେ ଟ୍ରାଏ କରୁଛନ୍ତି। ଧରନ୍ତୁ ଭୁବନେଶ୍ୱରରେ ଜଣେ ପୁଅ ସହିତ ସେମାନେ ଯୋଗାଯୋଗ କଲେ, ସେମାନେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏଇଭଳି ଭାବରେ ସେମାନେ ଝିଅର ଘର ଦେଖାଉଛନ୍ତି ଏବଂ ସବୁ କିଛି କଥାବାର୍ତ୍ତା ସେମାନେ ପ୍ରାୟତଃ ଫୋନରେ କରାଉଛନ୍ତି। ଯଦି ବିଶ୍ୱାସ ଜନ୍ମେଇବା ପାଇଁ ଯିଏ କନ୍ୟା ରହିଛନ୍ତି, କନ୍ୟାର ପରିବାର ଲୋକ ଭିଡିଓ କଲରେ କଥା କରାଉଛନ୍ତି ଏବଂ କୌଣସି କାରଣରୁ ଯଦି ଦେଖିବା ପାଇଁ ବା କୌଣସି ପରିବାର ଲୋକ ଯାଉଛନ୍ତି, ବିଭିନ୍ନ ପ୍ରକାର ବାହାନା କରୁଛନ୍ତି। ଯେମିତିକି ଏ ପୁଅଟି ସହିତ ଘଟିଛି ଘଟଣା ଯେ ସେ ଯେତେବେଳେ ଯାଇଥିଲେ ତାଙ୍କ ଘରକୁ ଦେଖା କରିବା ପାଇଁ, ଠିକ ଅଧା ବାଟରୁ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ କହିଥିଲେ ଯେ ହଠାତ୍ ଗୋଟିଏ ମେଡିକାଲ କେସରେ ଯିଏ କନ୍ୟା ପକ୍ଷ ଥିଲେ ସେମାନେ ମେଡିକାଲକୁ ଯାଇଛନ୍ତି ଭାରି। ଏବଂ ପରବର୍ତ୍ତୀ ସମୟରେ ଫେରିବା ପରେ ପୁଣି ଥରେ ଭିଡିଓ କଲ୍ ଦ୍ୱାରା ନିଜେ କନ୍ୟା ଓ ତାଙ୍କର ମା ଏମାନେ ମନ ଦୁଃଖ କରିଥିଲେ ଯେ ଏତେ ବାଟରୁ ତୁମେ ଆସିଥିଲ ଏବଂ ଫେରିକି ଯାଉଛ, ଯାହାକୁ ନେଇକି ସେମାନେ ଗୋଟିଏ ପ୍ରକାର ମନ ଦୁଃଖ କରିବା ସହିତ ବିଶ୍ୱାସ ଜନ୍ମେଇଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି, ଏ ସବୁ ଭିତରେ ଠକେଇର ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା। ଯେତେବେଳେ ଶେଷ ସମୟ ବା ବାହାଘର ପାଇଁ କଥା ଯେତେବେଳେ ବଢି ବଢି ଚାଲିଥିଲା, ଠିକ ସେତିକି ବେଳେ ସେମାନେ ହଠାତ୍ ପୁଅ ଯିଏ ରହିଛନ୍ତି ତାଙ୍କର ଚାକିରି କରାଇବା ପାଇଁ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ ବା ଗୋଟିଏ ଜାଗାରେ ଭଲ ସୁବିଧାରେ ଚାକିରି କରାଇ ଦିଆଯାଉଛି ଏବଂ ସେଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି, ଏଭଳି କହିବା ସହିତ ତାଙ୍କୁ ଚୁନା ଲଗାଇଥିଲେ। ଏବଂ ଏ ଘଟଣା ଯେତେବେଳେ ଜଣା ପଡିଥିଲା ବା ସେତେବେଳକୁ ସେ ପୁଅ ଜଣକ ଏତେ ମାତ୍ରାରେ ତାଙ୍କୁ ବିଶ୍ୱାସ କରିଯାଇଥିଲେ, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ସେରୱାନୀ କିଣା ସରିଛି, ରିସେପସନ ପାଇଁ ସବୁ କିଛି ସୁଟ ବୁଟ କିଣା ହେଇଯାଇଛି, ଡ୍ରେସର ସମସ୍ତ ଜିନିଷ କିଣା ହେଇଛି ଏବଂ ଏପରିକି ଝିଅ ପାଇଁ ମଧ୍ୟ ମଙ୍ଗଳସୂତ୍ର କିଣା ସରିଥିଲା। କିନ୍ତୁ ସବୁ ଭିତରେ ତାଙ୍କୁ ଚୁନା ଲଗାଯାଇଛି ଏବଂ ନା କେହି ସତ ମଧ୍ୟସ୍ଥି ଥିଲେ, ନା କେହି କନ୍ୟା ଥିଲେ। ଏବଂ ଏ ଯୋଉ ମାନେ ତାଙ୍କୁ ଯୋଗାଯୋଗ କରୁଥିଲେ ବା ମଧ୍ୟସ୍ଥି, କନ୍ୟା, ଏମାନେ ହଉଛନ୍ତି ସମସ୍ତେ ଗୋଟିଏ ପରିବାରର ବୋଲି ବର୍ତ୍ତମାନ ପୋଲିସ ଜାଣିବାକୁ
କିନ୍ତୁ ମାନସ, ଆଉ ଗୋଟିଏ ମାନସ, ଏଥିରେ ଏମାନେ ସମସ୍ତେ ଓଡ଼ିଆ ଲୋକ ନା ବାହାରର କୌଣସି ଲୋକ? ଦ୍ୱିତୀୟ କଥା ହେଲା, ଏମାନଙ୍କର କୌଣସି ସେମିତି ପୂର୍ବରୁ କିଛି ରେକର୍ଡ ଅଛି କି ନା ଏ ପୁରା ଗୋଟେ ନୂଆ ତରିକାର ଠକେଇ ଆରମ୍ଭ ହେଇଛି?
ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ ଯାହା କହୁଛି, ଏ ଲୋକ ପୂର୍ବରୁ ଗିରଫ ମଧ୍ୟ ହେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 7ରୁ 8ଟି ପରିବାରକୁ ଏଭଳି ଭାବରେ ଚୁନା ଲଗେଇକି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ଏବଂ ଯାହା ଆପଣ ପଚାରୁଥିଲେ, ସେମାନେ ଓଡିଆ।
ଓଡ଼ିଆ ଲୋକ ଏବଂ ସେମାନଙ୍କର ଯାହା ଘର ବୋଲି ବର୍ତ୍ତମାନ ସୂଚନା ମିଳିଛି ବିଶ୍ୱସ୍ତ ସୂତ୍ରରୁ, ସେମାନେ ଯାଜପୁରରୁ ବିଲଙ୍ଗ କରନ୍ତି। ତେଣୁ ଯାଜପୁରରେ ରହିବା ସହିତ ସେମାନେ ବିଭିନ୍ନ ଜାଗାକୁ ଟାର୍ଗେଟ କରନ୍ତି। ମ୍ୟାଟ୍ରିମୋନିଆଲ ସାଇଟରେ କିଏ କିଏ ତାଙ୍କ କଥାରେ ଯୋଉମାନେ ନ ଫସନ୍ତି ଅଲଗା କଥା, କିନ୍ତୁ ଯିଏ ତାଙ୍କ କଥାରେ ଫସନ୍ତି ସେ ଏଭଳି ଭାବରେ ଚୁନା ଲଗାନ୍ତି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାରେ ରହିଛି ଯେ କିଭଳି ଭାବରେ ଦେଖୁଥିବେ ଜଣେ ଯୁବକ, ଯେତେବେଳେ ରାଜଧାନୀରେ ରହୁଥିବା ଜଣେ ଯୁବକ କିଭଳି ଭାବରେ ତାଙ୍କୁ ଲକ୍ଷାଧିକ ଟଙ୍କା ଚୁନା ଲଗାଇଛି, ତାଙ୍କ ବିଶ୍ୱାସରେ କିଭଳି ଭାବରେ ବିଷ ଦିଆଯାଇଛି ଏବଂ ଯେତେବେଳେ ସେ ବାହାଘର ପାଇଁ ସେରୱାନୀ କିଣିଛନ୍ତି, ସୁଟ ବୁଟ କିଣି ଦେଇଛନ୍ତି, ସୁନା ଅଳଙ୍କାର କିଣି ଦେଇଛନ୍ତି, କିନ୍ତୁ ନା କୌଣସି କନ୍ୟା ତାଙ୍କ ସାମ୍ନାକୁ ଆସିଛନ୍ତି ନା ସେ ବିବାହ କରିଛନ୍ତି। ତେଣୁ ସେଇ ଡ୍ରେସକୁ ସେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଯେ ଆଟଲିଷ୍ଟ ସିଏ ଯୋଉ ଠକେଇ ହେଇଛନ୍ତି ଆଗାମୀ ଦିନରେ।
ଠିକ ଅଛି, ନିଶ୍ଚିତ ଭାବରେ ଇଏ ହଁ, ବୁଝିଲି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।